ଚୌଦ୍ୱାର ଜବତ ହୋଇଥିବା ଅପମିଶ୍ରିତ ଘିଅ ଓ ସସ୍କୁ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜବତ ହୋଇଥିବା ନକଲି ସାମଗ୍ରୀକୁ ମାଟିରେ ପୋତି ଦିଆଯାଇଛି। କଟକ ଜୋନ୍ ଏସ୍ପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ଉପସ୍ଥିତ ରହି ଉକ୍ତ ଅପମିଶ୍ରିତ ଘିଅ ଓ ଟମାଟୋ ସସ୍, ଚିଲି ସସ୍କୁ ମାଟିରେ ପୋତି ନଷ୍ଟ କରିଛନ୍ତି। ଘଟଣା ଅନୁଯାୟୀ, ଗତ ସେପ୍ଟେମ୍ବର ମାସ 14 ତାରିଖ ଚୌଦ୍ୱାର ଥାନା ପୋଲିସ ଏକ ଭଡ଼ା ଘରେ ନକଲି ସାମଗ୍ରୀ ତିଆରି ହୋଇ ବିକ୍ରି ହେଉଥିବା କଥା ସୂଚନା ପାଇଥିଲେ। ତାପରେ ପୋଲିସ ଉକ୍ତ କମ୍ପାନୀରେ ଚଢ଼ଉ କରି 1688 ଲିଟର ଘିଅ, ହନୁମାନ ବାଲାଜୀ ଘିଅ, ସସ୍ ବିପୁଳ ପରିମାଣରେ ଜବତ କରିବା ସହ କମ୍ପାନୀ ମାଲିକ ଦିବ୍ୟଲୋଚନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।